ଦର୍ଶକ ବନ୍ଧୁ, ଆଜି ପୁଣି ମାଡ଼ି ଆସୁଛି କାଳବୈଶାଖୀ ବର୍ଷା। ଆଜି ପୁଣି ଭିଜେଇବ, ଆଜି ପୁଣି ଉଡ଼େଇବ, ଆଜି ପୁଣି ବୁଡ଼େଇବ। ଖାଲି ଆଜି ନୁହେଁ, ଆସନ୍ତା ୬ ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା ରହିଛି। ରବିବାର ଅର୍ଥାତ୍ ଆଜି ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଭୟ ରହିଥିବା ବେଳେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ସୁନ୍ଦରଗଡ଼ ଓ ଗଜପତି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ରାତି ହେଲା ବେଳକୁ କିଛି ବି ଘଟିପାରେ, ସନ୍ଧ୍ୟା ହେଲା ବେଳକୁ କିଛି ବି ହୋଇପାରେ। ଗତକାଲି ଭଳି ଆଜି ବି କେତେବେଳେ ବି ମାଡ଼ି ଆସିପାରେ ପବନ ଆଉ ବର୍ଷା, ତା ସହିତ ଘଡ଼ଘଡ଼ି ବିଜୁଳି। ଗତକାଲି ଭୁବନେଶ୍ୱର ବିମାନ ବନ୍ଦର ଅଞ୍ଚଳରେ ସର୍ବାଧିକ ୭୫ କିଲୋମିଟର ବେଗରେ ପବନ ବହିଛି। କାଳବୈଶାଖୀର ପ୍ରଭାବରେ ଭଲ ବର୍ଷା ବି ହେଇଛି। ବର୍ଷା ପବନ ଯୋଗୁଁ ଭୁବନେଶ୍ୱରର ରାତି ତାପମାତ୍ରାରେ ହ୍ରାସ ଘଟିଥିଲା। ହେଲେ ତା ସହିତ ଅନେକ ସ୍ଥାନରେ କାହାର ଘର ଭାଙ୍ଗି ଦେଇଥିଲା ତ କାହାର ଟ୍ରାଫିକ ପୋଷ୍ଟର ସେଡ୍ ଉଡ଼େଇ ନେଇଥିଲା। ଏ ବର୍ଷା ପବନ ଯେତେ ଜୋରରେ ମାଡ଼ି ଆସିଲା, ସେତେ ଜୋରରେ ରାଜଧାନୀରେ ହଡ଼କମ୍ପ ମଚିଲା। ଠିକ୍ ସେହିଭଳି ଆଜି ସନ୍ଧ୍ୟା ବେଳକୁ ବି କିଛି ବି ଘଟିପାରେ। ଖାଲି ରାଜଧାନୀ ନୁହେଁ, ଟ୍ୱିନ୍ ସିଟି ଅର୍ଥାତ୍ କଟକ ଭୁବନେଶ୍ୱରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ଅନେକ ସ୍ଥାନରେ ଗଛ ଡାଳ ଭାଙ୍ଗି ରାସ୍ତା ଅବରୋଧ ହୋଇଥିଲା। ଓଭରବ୍ରିଜ ତଳେ ଲୋକ ଆଶ୍ରୟ ନେଇଥିଲେ। ଠିକ୍ ସେମିତି ଆଜି ବି ସନ୍ଧ୍ୟାରେ କିଛି ବି ଘଟିପାରେ। Bureau report, Odisha Bhaskar.